Welcome friends, ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତେଣୁ ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଡିଟେଲରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ, ପ୍ରତି ଏକ୍ଜାମ୍ରେ ମହାତ୍ମା ଗାନ୍ଧୀଙ୍କ ବିଷୟରୁ କୋଶ୍ଚିନ୍ ଆସିଥାଏ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ନା, ମହାତ୍ମା ଗାନ୍ଧୀ 2 ଅକ୍ଟୋବର 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତେଣୁ 2 ଅକ୍ଟୋବରକୁ ବିଶ୍ୱ ଅହିଂସା ଦିବସ ରୂପରେ ପାଳନ କରାଯାଏ। ତାହେଲେ ମନେ ରଖିବେ, ୱାର୍ଲଡ ଅହିଂସା ଡେ କେବେ ନା 2 ଅକ୍ଟୋବରକୁ ପାଳନ କରାଯାଏ। ଏବଂ ମହାତ୍ମା ଗାନ୍ଧୀଙ୍କ ପୁରା ନାମ ବି ମନେ ରଖିଥାନ୍ତୁ, ମୋହନଦାସ କରମଚାନ୍ଦ ଗାନ୍ଧୀ ହେଉଛି ମହାତ୍ମା ଗାନ୍ଧୀଙ୍କର ପୁରା ନାମ। ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ କ'ଣ? ତାହେଲେ ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ନା, ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ 2 ଅକ୍ଟୋବର 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। ତାହେଲେ ମହାତ୍ମା ଗାନ୍ଧୀ କେବେ ବିବାହ କରିଥିଲେ ନା, 1882 ମସିହାରେ କସ୍ତୁରବା ଗାନ୍ଧୀଙ୍କୁ ମହାତ୍ମା ଗାନ୍ଧୀ ବିବାହ କରିଥିଲେ। ତାହେଲେ ଯେତେବେଳେ ମହାତ୍ମା ଗାନ୍ଧୀ 1882 ମସିହାରେ ବିବାହ କଲେ, ସେତେବେଳେ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। କାହାକୁ ନା ମହାତ୍ମା ଗାନ୍ଧୀକୁ। ଓକିଲାତି ପଢ଼ିବା ପାଇଁ ଗାନ୍ଧିଜୀ କେବେ ବିଲାତ ଯାତ୍ରା କରିଥିଲେ ନା, 1888 ମସିହାରେ। ମନେ ରଖିବେ, 1888 ମସିହାରେ ମହାତ୍ମା ଗାନ୍ଧୀ ଓକିଲାତି ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ ଏବଂ ଲଣ୍ଡନରେ ଓକିଲାତି ଶିକ୍ଷା ସମାପ୍ତ କରି 1891 ମସିହାରେ ପୁନର୍ବାର ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। କିଏ ନା ମହାତ୍ମା ଗାନ୍ଧୀ, ମନେ ରଖିବେ। ତାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ? ଯେତେବେଳେ ମହାତ୍ମା ଗାନ୍ଧୀ ନିଜର ଓକିଲାତି ଶିକ୍ଷା ସମାପ୍ତ କରି ଭାରତ ଫେରି ଆସିଥିଲେ, ଏହାପରେ ସେ ମୁମ୍ବାଇ ନାମକ ସ୍ଥାନରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ସେଇ ବ୍ୟବସାୟ ଆରମ୍ଭ କରିବା ସମୟରେ ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ରହୁଥିଲେ ଏବଂ ସେ ମହାତ୍ମା ଗାନ୍ଧୀକୁ ନିମନ୍ତ୍ରଣ କରିଥିଲେ ତାଙ୍କର କେସ୍ ଲଢ଼ିବା ପାଇଁ। ଏବଂ ସେ ଅବଦୁଲ୍ଲା ନାମକ ବ୍ୟକ୍ତିଙ୍କର କେସ୍ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଜୁନ 1891 ମସିହାରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ତାହେଲେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ମହାତ୍ମା ଗାନ୍ଧୀ ଯାଇଥିଲେ ନା ନାଟାଲ। ଏଇଟା ଏକ୍ଜାମରେ କୋଶ୍ଚିନ୍ ଆସିଛି। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାତ୍ରା କରିଥିଲେ ନା, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଜୁନ 1891 ମସିହାରେ ଯାତ୍ରା କରିଥିଲେ, ମନେ ରଖିବେ, କେସ୍ ଲଢ଼ିବା ପାଇଁ। ସେହିପରି ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ କେବେ କେଉଁଠି ସ୍ଥାପନ କରିଥିଲେ ନା, ମହାତ୍ମା ଗାନ୍ଧୀ ଯେଉଁ 1891 ମସିହାରେ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ, ସେଇ ନାଟାଲରେ ଦେଖିଲେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ତେଣୁ ସେଇଠାରେ ହିଁ ସେ ତାଙ୍କର ବିଦ୍ରୋହ ଆରମ୍ଭ କରିଦେଇଥିଲେ। ତେଣୁ 1894 ମସିହାରେ ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କରିଥିଲେ ଦକ୍ଷିଣ ଆଫ୍ରିକାରେ। ମନେ ରଖିବେ, ଏକ୍ଜାମରେ କୋଶ୍ଚିନ୍ଟି ଆସିଛି। ମହାତ୍ମା ଗାନ୍ଧୀ ନାଟାଲ ଇଣ୍ଡିଆନ କଂଗ୍ରେସ କେଉଁଠି ସ୍ଥାପନ କରିଥିଲେ? ନାଟାଲ ଇଣ୍ଡିଆନ କଂଗ୍ରେସ ଦକ୍ଷିଣ ଆଫ୍ରିକାରେ 1894 ମସିହାରେ ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାପରେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ପାଇଁ ଗାନ୍ଧୀ କେଉଁ ସମ୍ବାଦପତ୍ର ଦକ୍ଷିଣ ଆଫ୍ରିକା ସ୍ଥାପନ କରିଥିଲେ? ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ବିଦ୍ରୋହ ଆରମ୍ଭ କରିଦେଇଥିଲେ, ସେଠାରେ ଲୋକମାନଙ୍କୁ ଜାଗରଣ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶ କରିଥିଲେ ମହାତ୍ମା ଗାନ୍ଧୀ। ତାହେଲେ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ 1894 ମସିହାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗଠନ କରିଥିଲେ ଦକ୍ଷିଣ ଆଫ୍ରିକାରେ, ଆଉ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ ଦକ୍ଷିଣ ଆଫ୍ରିକାରେ, ମନେ ରଖିବେ। ସେହିପରି ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ କେବେ ହୋଇଥିଲା ନା, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ ଦକ୍ଷିଣ ଆଫ୍ରିକାରେ 1906 ମସିହାରେ ହୋଇଥିଲା। ତାହେଲେ କାହିଁକି ହୋଇଥିଲା ନା, ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି। ସେତେବେଳେ ଗୋଟେ ଆଙ୍ଗୁଳି ଛାପ ଆଇନ ଇଂରେଜମାନେ ଦକ୍ଷିଣ ଆଫ୍ରିକାରେ ଲାଗୁ କରିଥିଲେ। ସେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ସତ୍ୟାଗ୍ରହ କରିଥିଲେ ମହାତ୍ମା ଗାନ୍ଧୀ, ମନେ ରଖନ୍ତୁ। ଏହାପରେ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ କ'ଣ ଥିଲା ନା, which is last revolution of Gandhi in Africa? 1913 ମସିହାରେ ଖ୍ରୀଷ୍ଟିଆନ ରୀତିରେ ବିବାହ ହୋଇନଥିବା ସ୍ୱୀକୃତି ପ୍ରତ୍ୟାହାର ଆଇନକୁ ବିରୋଧ କରି। ତାହେଲେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ କେବେ ଥିଲା? 1913 ମସିହାରେ ଶେଷ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ। ତାହେଲେ ସେଇ ଆନ୍ଦୋଳନଟା କାହିଁକି ହେଇଥିଲା ନା, ଯେଉଁ ଖ୍ରୀଷ୍ଟିଆନ ରୀତିରେ ବିବାହ ପାଇଁ ସେମାନେ ବାଧ୍ୟତାମୂଳକ କରିଥିଲେ, କାରଣ ଇଂରେଜମାନେ ଖ୍ରୀଷ୍ଟିଆନ ଜାତିର ଥିଲେ ନା। ତେଣୁ ଏହାକୁ ବିରୋଧ କରି, ଖ୍ରୀଷ୍ଟିଆନ ରୀତିରେ ବିବାହ ହୋଇନଥିବା ସ୍ୱୀକୃତି ପ୍ରତ୍ୟାହାର କରିବା ପାଇଁ ବିରୋଧ କରି ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ ଦକ୍ଷିଣ ଆଫ୍ରିକାରେ 1913 ମସିହାରେ। ମନେ ରଖିବେ, ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହାତ୍ମା ଗାନ୍ଧୀ କେବେ ଭାରତ ଫେରିଥିଲେ ନା, ମହାତ୍ମା ଗାନ୍ଧୀ 9 ଜାନୁଆରୀ 1915। ମନେ ରଖନ୍ତୁ, 9 ଜାନୁଆରୀ 1915 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଫେରିଥିଲେ ଦକ୍ଷିଣ ଆଫ୍ରିକାରୁ। ସେଇ ଯେଉଁ 9 ଜାନୁଆରୀରେ ମହାତ୍ମା ଗାନ୍ଧୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତେଣୁ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ତାହେଲେ ଏଟା ମନେ ରଖିବେ, କେବେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ ନା 9 ଜାନୁଆରୀ। ଏକ୍ଜାମରେ ବି ଆସିଛି, ପ୍ରତିବର୍ଷ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ଆମେ ପାଳନ କରିଥାନ୍ତି। କିଏ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ? ଯେତେବେଳେ ମହାତ୍ମା ଗାନ୍ଧୀ ଭାରତକୁ ଫେରାଇଲେ, ତାଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କିଏ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି ଦେଇଥିଲେ? ତାହେଲେ who give Mahatma title? Gandhiji. ତାହେଲେ ମହାତ୍ମା ଗାନ୍ଧୀକୁ ମହାତ୍ମା ଟାଇଟେଲ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଦିଆଯାଇଥିଲା। ମନେ ରଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ଯିଏକି ବିଶ୍ୱଗୁରୁ ଥିଲେ, ସେ ମହାତ୍ମା ଗାନ୍ଧୀକୁ ମହାତ୍ମା ଟାଇଟେଲ ଦେଇଥିଲେ। ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରିଥିଲେ? ତାହେଲେ ଭାରତରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ 1916 ମସିହାରେ, ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ 1916 ମସିହାରେ ମହାତ୍ମା ଗାନ୍ଧୀ ଭାରତରେ ସ୍ଥାପନ କରିଥିଲେ। ମନେ ରଖିବେ, ଏଇଟା ବି ଏକ୍ଜାମରେ ଆସିଛି। ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ କେବେ ସ୍ଥାପନ କରିଥିଲେ ନା 1916 ମସିହାରେ ଭାରତରେ ଏବଂ ଦକ୍ଷିଣ ଆଫ୍ରିକାରେ 1894 ମସିହାରେ ସ୍ଥାପନ କରିଥିଲେ ଇଣ୍ଡିଆନ୍ ନାଟାଲ କଂଗ୍ରେସ। ମନେ ରଖିବେ। ସେହିପରି ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ତାହେଲେ ଭାରତରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚାମ୍ପାରାନ ସତ୍ୟାଗ୍ରହ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ ଥିଲା ଚାମ୍ପାରାନ ସତ୍ୟାଗ୍ରହ। ଏହା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାହେଲେ ଏ ଚାମ୍ପାରାନ ସତ୍ୟାଗ୍ରହଟା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଅହିଂସା ଆନ୍ଦୋଳନ ଥିଲା। ରାଜକୁମାର ଶୁକ୍ଳାଙ୍କ ଅନୁରୋଧ କ୍ରମେ ଗାନ୍ଧୀ ଚମ୍ପାରାନ ଯାଇଥିଲେ। ତାହେଲେ ଚାମ୍ପାରାନ ଯାଇଥିଲେ, ଯେଉଁ ଚମ୍ପାରନରେ ଚାଷ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା, ଏହାକୁ ବିରୋଧ କରି ଚାମ୍ପାରନରେ ରାଜକୁମାର ଶୁକ୍ଳାଙ୍କ ଅନୁରୋଧ ରକ୍ଷା କରି ମହାତ୍ମା ଗାନ୍ଧୀ ଯାଇଥିଲେ ଏବଂ ସେଠାରେ ନେତୃତ୍ୱ ନେଇଥିଲେ। ମନେ ରଖିବେ। ସେହିପରି ଚମ୍ପାରଣ ସତ୍ୟାଗ୍ରହରେ ଆଉ କିଏ ଥିଲେ? ତାହେଲେ ମହାତ୍ମା ଗାନ୍ଧୀ ଯେତେବେଳେ ଚମ୍ପାରଣକୁ ସତ୍ୟାଗ୍ରହ ପାଇଁ ଯାଇଥିଲେ, ସେଠାରେ ଆଉ କେଉଁ ନେତାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା ନା ମନେ ରଖନ୍ତୁ, ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ଜେ ବି କ୍ରିପଲାନି, ନରହରି ପାରେଖ। ତାହେଲେ ମନେ ରଖନ୍ତୁ, ଏଇ ଚାରିଜଣ ନେତା ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ ହୋଇଥିଲା ଚାମ୍ପାରଣ ସତ୍ୟାଗ୍ରହରେ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ସଫଳ ଆନ୍ଦୋଳନ କ'ଣ ଥିଲା? ତାହେଲେ ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ସଫଳ ଆନ୍ଦୋଳନ ଥିଲା ଖେଡ଼ା ଆନ୍ଦୋଳନ। ମନେ ରଖନ୍ତୁ, 1918 ମସିହାରେ ଗୁଜୁରାଟରେ ହୋଇଥିବା ଖେଡ଼ା ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ସଫଳତାପୂର୍ଣ୍ଣ ଆନ୍ଦୋଳନ ଥିଲା। ଏହାପରେ ମହାତ୍ମା ଗାନ୍ଧୀଙ୍କ ତୃତୀୟ ସଫଳ ଆନ୍ଦୋଳନ କେବେ ଓ କ'ଣ ଥିଲା ନା 1918 ମସିହାରେ ହୋଇଥିଲା। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଥିଲା ମହାତ୍ମା ଗାନ୍ଧୀଙ୍କର ତୃତୀୟ ସଫଳ ଆନ୍ଦୋଳନ। ତାହେଲେ ଏଇ ଯେଉଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ସେତେବେଳେ ଅହମ୍ମଦାବାଦରେ ପ୍ଲେଗ୍ ରୋଗ ବ୍ୟାପି ଯାଇଥିଲା। ପ୍ଲେଗ୍ ରୋଗରେ କ୍ଷତିଗ୍ରସ୍ତ ହୋଇଥିବାରୁ ଯେଉଁ ଶ୍ରମିକମାନେ 35% ବୋନସ୍ ଦାବି କରିଥିଲେ, ମାତ୍ର ସେମାନେ ବୋନସ୍ ଦେବା ପାଇଁ ମାଲିକମାନେ ରାଜି ହୋଇନଥିଲେ, ଯାହାଦ୍ୱାରା ମହାତ୍ମା ଗାନ୍ଧୀ ଶ୍ରମିକମାନଙ୍କୁ ସପୋର୍ଟ କରି ସେଠାରେ ସତ୍ୟାଗ୍ରହ ଚଲାଇଥିଲେ ଏବଂ ଶେଷରେ କଳକାରଖାନାର ମାଲିକମାନେ 20% ବୋନସ୍ ଦେବା ପାଇଁ ରାଜି ହୋଇଥିଲେ ଏବଂ ଶ୍ରମିକମାନେ 20% ପ୍ଲେଗ୍ ରୋଗର ବୋନସ୍ ପାଇଥିଲେ। ତାହେଲେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଏଇ ତିନୋଟି ଛୋଟ ଆନ୍ଦୋଳନ ଭାରତରେ ଥିଲା ଏବଂ ବହୁତ ସଫଳ ଆନ୍ଦୋଳନ ଥିଲା। କ'ଣ ନା ଗୋଟେ ଚମ୍ପାରଣ ସତ୍ୟାଗ୍ରହ, ଆଉ ଗୋଟେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଆଉ ଗୋଟେ ଖେଡ଼ା ଆନ୍ଦୋଳନ। ମନେ ରଖିବେ। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ କେବେ, କେଉଁ ଆଇନକୁ ବିରୋଧ କରି ହୋଇଥିଲା ନା ତାହେଲେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟତା ଆନ୍ଦୋଳନ ରାଉଲାତ ଆଇନକୁ ବିରୋଧ କରି ହୋଇଥିଲା। ତାହେଲେ ରାଉଲାତ ଆଇନ କେବେ ହୋଇଥିଲା ନା 1919 ମସିହାରେ ରାଉଲାତ ଆଇନ ଇଂରେଜୀମାନେ ପ୍ରଚଳନ କରିଥିଲେ। ତାହେଲେ ରାଉଲାତ ଆଇନ ଅନୁସାରେ 1919 ମାର୍ଚ୍ଚ 18 ତାରିଖରେ ଗୃହୀତ ହୋଇଥିଲା ଏବଂ ଦେଶବ୍ୟାପୀ ସତ୍ୟାଗ୍ରହ ହୋଇଥିଲା। ତାହେଲେ ରାଉଲାତ ଆଇନ କ'ଣ ଥିଲା ନା ରାଉଲାତ ଆଇନ ଥିଲା, ଇଂରେଜୀମାନେ ଗୋଟେ ଏମିତି ଆଇନ ଆଣିଥିଲେ, ସେମାନେ ଯାହାକୁ ଚାହିଁବେ ଯେଉଁ ମୁହୂର୍ତ୍ତରେ ଆରେଷ୍ଟ କରିକି ନେଇଯାଇପାରିବେ, ତାଙ୍କର କୌଣସି ପ୍ରମାଣ ଦରକାର ନାହିଁ, ତାଙ୍କ ମନ ଇଚ୍ଛା ଯାହାକୁ ଚାହିଁବେ ଆରେଷ୍ଟ କରିକି ନେଇପାରିବେ। ଏଇ ଆଇନକୁ କୁହାଯାଉଥିଲା ରାଉଲାତ ଆଇନ ଏବଂ ଏହାକୁ ବିରୋଧ କରି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟତା ଆନ୍ଦୋଳନ ଭାରତରେ ଷ୍ଟାର୍ଟ ହୋଇଥିଲା। ତାହେଲେ ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା ନା ଜାଲିଆନା ହତ୍ୟାକାଣ୍ଡ ଏପ୍ରିଲ 13, 1919। ତାହେଲେ ଏଇ ଯେଉଁ ରାଉଲାଟ ଆକ୍ଟକୁ ବିରୋଧ କରି ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ, ସେହିପରି ଭାବେ ଏଇ ଆନ୍ଦୋଳନକୁ ବିରୋଧ କରି ଜାଲିଆନାବାଗ ନାମକ ସ୍ଥାନରେ ଲୋକମାନେ ଏକାଠି ହୋଇଥିଲେ ଗୋଟେ ମିଟିଂ କରିବା ପାଇଁ ଏବଂ ସେହି ସମୟରେ ଏ ଜାଲିଆନା ହତ୍ୟାକାଣ୍ଡଟା ଘଟିଥିଲା, ଯେ କି ଜେନେରାଲ ଡାୟର ଇଂରେଜମାନଙ୍କର ଥିଲେ ସେନାଧ୍ୟକ୍ଷ, ସେନାପତି। ସେ କ'ଣ କରିଥିଲେ ନା ବାଟକୁ ଅବରୋଧ କରି ସିଧା ଆଖିବୁଜା ଗୁଳି ଚାଳନା କରିଥିଲେ। ଆପଣମାନେ ଜାଣିଥିବେ ଷ୍ଟୋରିଟା। କେଉଁ ଦୁଇ ଲୋକପ୍ରିୟ ନେତାଙ୍କ ଗିରଫକୁ ବିରୋଧ କରି ଜାଲିଆନାବାଗଠାରେ ଆୟୋଜନ କରାଯାଇଥିଲା? କେଉଁ ଦୁଇ ଲୋକପ୍ରିୟ ନେତାଙ୍କ ଗିରଫକୁ ବିରୋଧ କରି ଜାଲିଆନାୱାଲାବାଗଠାରେ ସଭାର ଆୟୋଜନ କରାଯାଇଥିଲା ନା ସତ୍ୟପାଲ ଆଣ୍ଡ ସୈଫୁଦ୍ଦିନ କିଚେଲ। ମନେ ରଖନ୍ତୁ, ସତ୍ୟପାଲ ଆଣ୍ଡ ସୈଫୁଦ୍ଦିନ କିଚେଲ, ଏ ଦୁଇ ଜଣ ନେତାଙ୍କୁ ଇଂରେଜମାନେ ରାଉଲାତ ଆଇନ ବଳରେ ଗିରଫ କରିନେଇଥିଲେ। ତେଣୁ ଏମାନଙ୍କୁ ଗିରଫକୁ ବିରୋଧ କରି ଜାଲିଆନାୱାଲାବାଗଠାରେ କ'ଣ ହେଇଥିଲା ନା ଲୋକମାନେ ଆନ୍ଦୋଳନ କରିବା ପାଇଁ ଏକାଠି ହେଇଥିଲେ, ଗୋଟେ ସଭାର ଆୟୋଜନ କରିବା ପାଇଁ। ଏବଂ ଏହି ସଭାରେ ଜେନେରାଲ ଡାୟର ନାମକ ଜଣେ ଇଂରେଜ ସେନାପତିଙ୍କ ଦ୍ୱାରା ଆଖିବୁଜା ଗୁଳି ଚାଳନା ହେଇଥିଲା, ଯାହାଦ୍ୱାରା କି ହଜାର ହଜାର ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ବିରୋଧ କରି ଗାନ୍ଧିଜୀ କେଉଁ ଉପାଧି ପ୍ରତ୍ୟାବର୍ତ୍ତନ କରିଥିଲେ? ତାହେଲେ ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧିଟା ରିଟର୍ଣ୍ଣ କରିଦେଇଥିଲେ। କାରଣ ମହାତ୍ମା ଗାନ୍ଧୀକୁ ଦେଇଥିଲେ ଯେଉଁ ମହାତ୍ମା ବ୍ରିଟିଶ ମାନେ କାଇଜର ଇ ହିନ୍ଦ ଉପାଧି, ମହାତ୍ମା ଗାନ୍ଧୀ ପ୍ରତ୍ୟାବର୍ତ୍ତନ କରିଦେଲେ ବ୍ରିଟିଶମାନଙ୍କ ଏଇ ଉପାଧି। ସେହିପରି ରବୀନ୍ଦ୍ରନାଥ ଟାଗୋରକୁ ମଧ୍ୟ ନାଇଟ୍ ଉପାଧି ଦେଇଥିଲେ ଇଂରେଜମାନେ, ସିଏ ମଧ୍ୟ ନାଇଟ୍ ଉପାଧିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ ଏକ୍ଜାମରେ ଦୁଇଟି କୋଶ୍ଚିନ୍ ଆସିଛି। ଏ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡକୁ ବିରୋଧ କରି ମହାତ୍ମା ଗାନ୍ଧୀ କେଉଁ ଉପାଧି ପ୍ରତ୍ୟାବର୍ତ୍ତନ କରିଥିଲେ ନା କାଇଜର ଇ ହିନ୍ଦ। ମନେ ରଖିବେ। ସେହିପରି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଉପାଧି ପ୍ରତ୍ୟାବର୍ତ୍ତନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ଗଣ ଆନ୍ଦୋଳନ କେବେ ହୋଇଥିଲା? ତାହେଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ଗଣ ଆନ୍ଦୋଳନ ଥିଲା ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟା 1920 ମସିହା ଅଗଷ୍ଟ 1 1920 ମସିହାରେ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ, ଯେଉଁଟା କୁହନ୍ତି ନନ୍ କୋଅପରେସନ୍ ମୁଭମେଣ୍ଟ। ଏଇଟା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟତାବାଦ ଗଣ ଆନ୍ଦୋଳନ ଥିଲା। ତାହେଲେ ମହାତ୍ମା ଗାନ୍ଧୀ କେଉଁ ଆଇନକୁ କଳା ଆଇନ କହିଥିଲେ ନା ରାଉଲାତ ଆକ୍ଟ। ସେ ଯେଉଁ ରାଉଲାତ ଆକ୍ଟ 1919 ମସିହାରେ ବ୍ରିଟିଶ ମାନେ ପ୍ରଚଳନ କରିଥିଲେ, ବିନା ପ୍ରମାଣରେ ବା ବିନା ଓକିଲାତିରେ ଯାହାକୁ ଚାହେଁ ଇଚ୍ଛା ତାଙ୍କର ତାଙ୍କୁ ଆରେଷ୍ଟ କରି ନେଇଯିବେ, ସେଇ ଆଇନକୁ ମହାତ୍ମା ଗାନ୍ଧୀ ବ୍ଲାକ୍ ଆଇନ ମଧ୍ୟ କହିଥିଲେ। ମନେ ରଖିବେ, ଏକ୍ଜାମରେ ଆସିଛି କୋଶ୍ଚିନ୍ଟି। ମହାତ୍ମା ଗାନ୍ଧୀ କେଉଁ ଘଟଣା ପରେ ଅସହଯୋଗ ଆନ୍ଦୋଳନ ଫେରାଇ ନେଇଥିଲେ ନା ମହାତ୍ମା ଗାନ୍ଧୀ ଚୋରି ଚୋରା ଘଟଣା। 1922 ମସିହାରେ ଯେତେବେଳେ ଗୋରଖପୁରଠାରେ ଗୋଟେ ଚୋରି ଚୋରା ଘଟଣା ଘଟିଥିଲା, ସେ ଯେଉଁ ଗୋରଖପୁରରେ କ'ଣ ହେଲେ ନା ଲୋକମାନେ ପୋଲିସ ଥାନାକୁ ଘେରାଉ କରିକି ନିଆଁ ଲଗାଇଦେଲେ ଏବଂ ସେଠାରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ନିଆଁରେ ଜଳି ଯାଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ଭାବିଲେ ଏହା ହିଂସାତ୍ମକ କାର୍ଯ୍ୟ, ତେଣୁ ସେ ଫେରାଇ ନେଲେ ନନ୍ କୋଅପରେସନ୍ ବା ଅସହଯୋଗ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଫେରାଇ ନେଇଗଲେ ଚୋରି ଚୋରା ଘଟଣା ପରେ, ମନେ ରଖିବେ। ସେହିପରି ମହାତ୍ମା ଗାନ୍ଧୀ କେବେ ଗିରଫ ହୋଇଥିଲେ ନା ମହାତ୍ମା ଗାନ୍ଧୀ 1922ରୁ 24 ପର୍ଯ୍ୟନ୍ତ ଗିରଫ ହୋଇଥିଲେ, ଯେତେବେଳେ ଅସହଯୋଗ ଆନ୍ଦୋଳନରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, 22 ଜଣ ପୋଲିସ ଜୀବନ୍ତ ଜଳି ଯାଇଥିଲେ ବ୍ରିଟିଶର। ତେଣୁ ସେ କ'ଣ କଲେ ନା ମହାତ୍ମା ଗାନ୍ଧୀକୁ ଗିରଫ କରିଥିଲେ 1922ରୁ 1924 ପର୍ଯ୍ୟନ୍ତ। ମହାତ୍ମା ଗାନ୍ଧୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ? ଏହାପରେ ପୁନର୍ବାର ମହାତ୍ମା ଗାନ୍ଧୀଙ୍କର ଆଉ ଗୋଟେ ଜାତୀୟବାଦୀ ଆନ୍ଦୋଳନ ଥିଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ। ତାହେଲେ 6 ଏପ୍ରିଲରେ ଦାଣ୍ଡି ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ଲବଣ ଆଇନ ଭଙ୍ଗ କରିଥିଲେ। ତାହେଲେ ସାବରମତୀ ଆଶ୍ରମରୁ ନିଜର 78 ଜଣ ଅନୁଗାମୀଙ୍କ ସହ ମହାତ୍ମା ଗାନ୍ଧୀ ଯାତ୍ରା ଆରମ୍ଭ କରିଥିଲେ 12 ମାର୍ଚ୍ଚରୁ ଏବଂ 385 କିମି ଦୂର ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା ଆରମ୍ଭ କଲେ। ସାବରମତୀରୁ ଦାଣ୍ଡି ନାମକ ଦୂରତା ହେଲା 385 କିମି। ମହାତ୍ମା ଗାନ୍ଧୀ ପାଦରେ ଚାଲି ଚାଲି ଯାଇଥିଲେ। ପ୍ରଥମେ ତାଙ୍କ ଆଶ୍ରମରୁ 78 ଜଣ ଅନୁଗାମୀ ଯୋଗ ଦେଇଥିଲେ ଏବଂ ସେମାନେ ମାର୍ଚ୍ଚ 12ରୁ ଏପ୍ରିଲ 6 ପର୍ଯ୍ୟନ୍ତ 24 ଦିନ ପାଦରେ ଚାଲି ଚାଲି ଯାଇଥିଲେ ଏବଂ ବାଟରେ ଶହ ଶହ ବା ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ସାଥୀ ହୋଇ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଚାରକ କିଏ ଥିଲେ ନା ସେଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ଏହାକୁ ସାରା ବିଶ୍ୱରେ ଜଣାଇବା ପାଇଁ ମହାତ୍ମା ଗାନ୍ଧୀ କ'ଣ ନା ଗୋଟେ ଜର୍ଣ୍ଣାଲିଷ୍ଟ ବା ଗୋଟେ ସାମ୍ବାଦିକଙ୍କୁ ନିଯୁକ୍ତି ଦେଇଥିଲେ। ତାହେଲେ ସେ ଜଣେ ବିଦେଶୀର ସାମ୍ବାଦିକ ଥିଲେ, ତାଙ୍କ ନାଁ ଥିଲା ୱେବ୍ ମିଲର। ମନେ ରଖନ୍ତୁ, ଯେଉଁ ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ଏହାକୁ ସାରା ବିଶ୍ୱରେ ପ୍ରଚାରିତ କରିବା ପାଇଁ ୱେବ୍ ମିଲରକୁ ମହାତ୍ମା ଗାନ୍ଧୀ ସାମ୍ବାଦିକ ରୂପରେ ନିଯୁକ୍ତି ଦେଇଥିଲେ। ଗାନ୍ଧୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଏହାପରେ ମହାତ୍ମା ଗାନ୍ଧୀ 1931 ମସିହା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ସେ ମୋଟ ତିନୋଟି ଗୋଲ ଟେବୁଲ ବୈଠକ ହେଇଥିଲା। 1930ରେ ପ୍ରଥମ ଗୋଲ ଟେବୁଲ ବୈଠକ, 1931 ଦ୍ୱିତୀୟ, 1932 ତୃତୀୟ। ମାତ୍ର ମହାତ୍ମା ଗାନ୍ଧୀ କେବଳ ଗୋଟିଏ ଗୋଲ ଟେବୁଲ ବୈଠକ 1931 ମସିହାରେ ଯୋଗ ଦେଇଥିଲେ, 1930 କି 32ରେ ଯୋଗ ଦେଇନଥିଲେ। ଏଟା ବି ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା ନା ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହାରେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ନା 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା। ମହାତ୍ମା ଗାନ୍ଧୀ କେବେ ହରିଜନ ସେବକ ସଂଘ ସ୍ଥାପନ କରିଥିଲେ ନା when Mahatma Gandhi founded the Untouchability League, which are known ହରିଜନ ସଂଘ 1932 ମସିହାରେ। ମନେ ରଖନ୍ତୁ, 1932 ମସିହାରେ ମହାତ୍ମା ଗାନ୍ଧୀ ହରିଜନ ସଂଘ ସ୍ଥାପନ କରିଥିଲେ। ତାହେଲେ ମହାତ୍ମା ଗାନ୍ଧୀ ହରିଜନ ସଂଘ ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେ ଜାଣିପାରିଲେ ମହାତ୍ମା ଗାନ୍ଧୀ, ଯଦି ହରିଜନ ଲୋକମାନଙ୍କର ଆମେ ସପୋର୍ଟ ନ ପାଇବା, ତାହେଲେ ଭାରତକୁ ସ୍ୱାଧୀନ କରିବା କଷ୍ଟ ହୋଇଯିବ। ତେଣୁ ସେମାନଙ୍କୁ ଆନ୍ଦୋଳନରେ ସାମିଲ କରିବା ପାଇଁ ମହାତ୍ମା ଗାନ୍ଧୀ ତାଙ୍କ ଉପରେ ଥିବା ଯେଉଁ ଅସ୍ପୃଶ୍ୟତା ସମାଜରେ ଥିଲା ସେ ସମୟ, ତାକୁ ଦୂର କରିବା ପାଇଁ ସେ ଯେଉଁ ତାଙ୍କୁ ହରିଜନ ସେବକ ସଂଘ ନାମକରେ ଗୋଟେ ସଂସ୍ଥା ସ୍ଥାପନ କଲେ ଏବଂ ସେମାନଙ୍କୁ ହରିଜନର ଆଖ୍ୟା ମଧ୍ୟ ଦେଇଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ, ମହାତ୍ମା ଗାନ୍ଧୀ କେବେ ଭାରତୀୟ ଜାତୀୟ କଂଗ୍ରେସ ଅଧ୍ୟକ୍ଷତା କରିଥିଲେ ନା ମହାତ୍ମା ଗାନ୍ଧୀ 1984 24 ମସିହାରେ ବେଲଗ୍ରାମ, 1924 ମସିହାରେ ବେଲଗ୍ରାମ ଠାରେ ଯେଉଁ ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ, ସେଇଟାରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସ ସଭାପତିତ୍ୱ କରିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଏଇ ଯେଉଁ ବେଲଗ୍ରାମରେ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ, ଏଇ ବେଲଗ୍ରାମ ଅଧିବେଶନ ଥିଲା ଗୋଟିଏ ଅଧିବେଶନ କଂଗ୍ରେସ, ଯେଉଁଟାକି ଗୋଟେ ଗ୍ରାମରେ ଆୟୋଜନ କରାଯାଇଥିଲା। ମହାତ୍ମା ଗାନ୍ଧୀ କେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ଡାକରା ଦେଇଥିଲେ ନା 8 ଅଗଷ୍ଟ 1942। ମନେ ରଖନ୍ତୁ, 8 ଅଗଷ୍ଟ 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ମହାତ୍ମା ଗାନ୍ଧୀ କେଉଁ ନାରା ଦେଇଥିଲେ? ଯେତେବେଳେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା, ଅସହଯୋଗ ଆନ୍ଦୋଳନ, ସେତେବେଳେ ମହାତ୍ମା ଗାନ୍ଧୀ "ଡୁ ଅର୍ ଡାଏ", କର ବା ମର ସ୍ଲୋଗାନ ଦେଇଥିଲେ ମହାତ୍ମା ଗାନ୍ଧୀ, ମନେ ରଖନ୍ତୁ। ନେକ୍ସଟ, ମହାତ୍ମା ଗାନ୍ଧୀକୁ କେବେ ଗିରଫ କରାଯାଇଥିଲା ନା ଯେତେବେଳେ ନନ୍ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ଅଗଷ୍ଟ 9 ମସିହା 1942 ମସିହାରେ ମହାତ୍ମା ଗାନ୍ଧୀକୁ ଗିରଫ କରାଯାଇଥିଲା। ଅଗଷ୍ଟ 8 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅଗଷ୍ଟ 9 ମସିହାରେ ମହାତ୍ମା ଗାନ୍ଧୀକୁ ଇଂରେଜମାନେ ଗିରଫ କରିନେଇଥିଲେ ଏବଂ ଆଗା ଖାଁ ପ୍ୟାଲେସରେ ରଖିଥିଲେ। ଏଇଟା ଏକ୍ଜାମରେ ଆସିଛି ଏଇ କ୍ୱେଶ୍ଚନଟା। ମହାତ୍ମା ଗାନ୍ଧୀକୁ ଗିରଫ ହେବା ପରେ ତାଙ୍କୁ କେଉଁ ଜେଲରେ ରଖିଥିଲେ ନା ଆଗା ଖାଁ ଜେଲରେ ମହାତ୍ମା ଗାନ୍ଧୀକୁ ଗିରଫ କରି ରଖିଥିଲେ। ଭାରତ ଛାଡ଼ ଆନ୍ଦୋଳନକୁ ଦମନ ପାଇଁ ବ୍ରିଟିଶ ସରକାର କେଉଁ ଯୋଜନା ଚଳାଇଥିଲେ ନା which plan launched by British government ନା ଅପରେସନ୍ ଜିରୋ ଆୱାର। ମନେ ରଖନ୍ତୁ, ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା 1942 ମସିହା ଅଗଷ୍ଟ 8 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ଭାରତରେ ବିସ୍ତାରିତ ଲାଭ କରିଥିଲା। ସେଇ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ମାନେ ଅପରେସନ୍ ଜିରୋ ଆୱାର ଚଳାଇଥିଲେ। ତାହେଲେ ସେ ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ? ଲର୍ଡ ଲିନଲିଥଗୋ। ମନେ ରଖନ୍ତୁ, ଲର୍ଡ ଲିନଲିଥଗୋ ଅପରେସନ୍ ଜିରୋ ଆୱାର ଚଳାଇଥିଲେ ସେଇ ସମୟରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଏକ୍ଜାମରେ ନିହାତି ରୂପରେ ଆସିବ। କିଏ ମହାତ୍ମା ଗାନ୍ଧୀକୁ ବାପୁ ବୋଲି ଉପାଧି ଦେଇଥିଲେ ନା ଜବାହରଲାଲ ନେହେରୁ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀକୁ ଯେଉଁ ଆମେ ବାପୁ କହୁଛନ୍ତି, ଜାତିର ପିତା, ତାକୁ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀକୁ ବାପୁର ଉପାଧି ଦେଇଥିଲେ। ସେହିପରି ରାଷ୍ଟ୍ରପିତା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରପିତାର ଉପାଧି ଦେଇଥିଲେ। ସେହିପରି ମହାତ୍ମା ଗାନ୍ଧୀ ମହାତ୍ମା ଉପାଧି କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି ଦେଇଥିଲେ। ସେହିପରି କାଇଜର ହିନ୍ଦ ଉପାଧି କିଏ ଦେଇଥିଲେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କାଇଜର ହିନ୍ଦ ଉପାଧି ଦେଇଥିଲେ ମହାତ୍ମା ଗାନ୍ଧୀକୁ। ତାହେଲେ ମହାତ୍ମା ଗାନ୍ଧୀ ଏ ଚାରୋଟି ଉପାଧି ପାଇଥିଲେ। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏକ୍ଜାମ୍ ପାଇଁ। ସେହିପରି ମହାତ୍ମା ଗାନ୍ଧୀ କେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ୟଙ୍ଗ ଇଣ୍ଡିଆ, ହିନ୍ଦ ସ୍ୱରାଜ, ନବଜୀବନ, ହରିଜନ, ଇଣ୍ଡିଆନ୍ ଓପିନିଅନ୍। ତାହେଲେ ଏଇ ଚାରୋଟି ସମ୍ବାଦପତ୍ର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ସେମାନଙ୍କ ମଧ୍ୟରୁ ଯେଉଁ ଇଣ୍ଡିଆନ୍ ଓପିନିଅନ୍ଟା ଦକ୍ଷିଣ ଆଫ୍ରିକାରେ ଥିବା ସମୟରେ ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ମହାତ୍ମା ଗାନ୍ଧୀ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ ନା ମହାତ୍ମା ଗାନ୍ଧୀ ତାଙ୍କ ଜୀବନ କାଳ ଭିତରେ ହେନରୀ ଡେଭିଡ ଥୋରିଓ, ରସ୍କିନ୍, ଲିଓ ଷ୍ଟ୍ରଟେଲ, ଭାଗବତ ଗୀତା। ତାହେଲେ ଏଇ ଚାରୋଟି ଜିନିଷ ଦ୍ୱାରା ମହାତ୍ମା ଗାନ୍ଧୀ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସେମାନେ ମଧ୍ୟ ହେନରୀ ଡେଭିଡ ଥୋରିଓ ଜଣେ ବ୍ୟକ୍ତି ଥିଲେ, ରସ୍କିନ୍ ଜଣେ ଥିଲେ, ଲିଓ ଷ୍ଟ୍ରଟେଲ ଥିଲେ ଏବଂ ଭାଗବତ ଗୀତା। ଏହି ଚାରୋଟି ଜିନିଷ ଦ୍ୱାରା ମହାତ୍ମା ଗାନ୍ଧୀ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରଚିତ ପୁସ୍ତକ କ'ଣ ଥିଲା? ତାହେଲେ ମହାତ୍ମା ଗାନ୍ଧୀ ଗୋଟେ ପୁସ୍ତକ ରଚନା କରିଥିଲେ। ତାଙ୍କ ପୁସ୍ତକ ରଚିତ ହେଲା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରଚିତ ପୁସ୍ତକ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ତାପରେ ହିନ୍ଦ ସ୍ୱରାଜ, ନ୍ୟାୟ କା ସିଦ୍ଧାନ୍ତ, ଏଇ ତିନି ଚାରୋଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରଚିତ ଫେମସ୍ ପୁସ୍ତକ ଥିଲା। ମହାତ୍ମା ଗାନ୍ଧୀ କେବେ ମୃତ୍ୟୁ ହୋଇଥିଲା? ତାହେଲେ ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କର 30 ଜାନୁଆରୀ 1948 ମସିହାରେ ମୃତ୍ୟୁ ହୋଇଥିଲା ଏବଂ ସେଇ 30 ଜାନୁଆରୀକୁ ଆମେ ମାର୍ଟୟର୍ସ ଡେ ରୂପେ ପାଳନ କରନ୍ତି, କାରଣ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ଦିବସକୁ ମାର୍ଟୟର୍ସ ଡେ ରୂପେ ପାଳନ କରନ୍ତି। ସେହିପରି 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ଆମେ ୱାର୍ଲଡ ଅହିଂସା ଡେ ରୂପେ ପାଳନ କରନ୍ତି। 9 ଜାନୁଆରୀ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଫେରିଥିଲେ, ତେଣୁ ସେଇ 9 ଜାନୁଆରୀକୁ ଆମେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରନ୍ତି। ତାହେଲେ ଏଇ ତିନୋଟି ଦିନ ମହାତ୍ମା ଗାନ୍ଧୀଙ୍କ ସହ ସମ୍ବନ୍ଧିତ, ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.